ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ଚଣ୍ଡିଘର ସେବା ସମବାୟ ସମିତି ବୋରିର ସମ୍ପାଦକଙ୍କ ଦବଙ୍ଗଗିରିକୁ ନାପସନ୍ଦ କରିଛନ୍ତି ଚାଷୀ। ସୂଚନା ଅନୁଯାୟୀ, ଚାଷୀ ମଣ୍ଡିରେ ଧାନ ପକାଇବା ପାଇଁ ଜାନୁଆରୀ 15ରୁ ଫେବୃଆରୀ ପର୍ଯ୍ୟନ୍ତ ଟୋକନର ସମୟସୀମା ଥିବାବେଳେ ଚାଷୀମାନଙ୍କୁ ଟୋକନ ଦିଆଯାଇଥିଲା। ନିର୍ଦ୍ଦିଷ୍ଟ ସମୟସୀମା ଚାଲିଯାଇଥିଲେ ବି ଚାଷୀଙ୍କଠାରୁ ଧାନ ନ ନେଇ ଓଲଟି ନାଲି ଆଖି ଦେଖାଇବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଶହ ଶହ ବୋରା ଧାନ ଖରା କାକରରେ ପଡ଼ି ନଷ୍ଟ ହେଉଥିବାର ଦେଖାଯାଉଛି। ରାତି ଅନିଦ୍ରା ହୋଇ ଚାଷୀ ଧାନ ଜଗି ବସିଛି, ମାତ୍ର ମିଲରଙ୍କର ମନମୁଖୀ କାର୍ଯ୍ୟକଳାପ ଚାଷୀମାନଙ୍କୁ ଅସନ୍ତୋଷ କରୁଛି ଏବଂ ଚାଷୀମାନେ ଧାନ ବସ୍ତାରେ ନିଆଁ ଲଗାଇ ଅଭିନବ ଉପାୟରେ ପ୍ରତିବାଦ କରିବା ସହ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯଦି ଧାନ ନ ଉଠାଯାଏ, ଚାଷୀମାନେ ଆତ୍ମାହୁତି ଦେବାର ଚେତାବନୀ ଦେଇଥିବା ବେଳେ ଏହି ଆତ୍ମାହୁତି ପାଇଁ ଦାୟୀ ରହିବେ ସମ୍ପାଦକ ବୋଲି ଚାଷୀ ଜଣାଇଛନ୍ତି।
ଆପଣ ପରିଚୟ ଦିଅନ୍ତୁ, କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆଉ ଜାନୁଆରୀ 15ରେ ମୋର ଡେଟ୍ ଥିଲା, ଫେବୃଆରୀ 15 ହେଇତ ବସିଲା, ଆଜି ଲାଷ୍ଟ ଡେଟ୍। 2 ଦିନ ହେଲା ଆମେ ଧାନ ମଣ୍ଡିରେ ଏଠି ପକେଇଛୁ, କିନ୍ତୁ ଏ ବାବଦରେ ଆମର ସେକ୍ରେଟାରୀ କିଛି ରେସ୍ପନ୍ସ ଦେଉନାହାନ୍ତି। ସେ ବରଂ ଆମକୁ ଏହା କହୁଛନ୍ତି, ମୁଁ ତ କହିନାହିଁ, ତୁମେ ଧାନ ଆଣିଲ କାହିଁକି? ଆଜି ଲାଷ୍ଟ ଡେଟ୍, ଏପର୍ଯ୍ୟନ୍ତ ମୁଁ ଗୋଟେ କିଲୋ ଧାନ ବି ମୁଁ ମଣ୍ଡିକୁ ଆଣିନାହିଁ। ଏଇଟା ମୋର ଫାର୍ଷ୍ଟ ଡେଟ୍, କିନ୍ତୁ ଆଜି ଫାର୍ଷ୍ଟ ଡେଟ୍ ହିଁ ତାଙ୍କୁ କହିଲୁ, ଯେଉଁ ବାଟେ ହଉ ଆଜି ଆମ ଧାନଟା ଉଠାଇବାର ବ୍ୟବସ୍ଥା କରନ୍ତୁ। ସିଏ କହିଲେ, ମୁଁ ତ ତୁମକୁ କିଛି କହିନାହିଁ, ତୁମେ ଧାନ ଆଣୁଥିଲ କ'ଣ ପାଇଁ? ଏହା କହିଦେଇ କିଛି ନ ବୁଝି ଅଫିସକୁ ଆସି ପୁଣି ଚାଲିଗଲେ। ସିଏସ୍ଓଙ୍କୁ ମଧ୍ୟ ଫୋନ୍ କଲୁ, ସିଏସ୍ଓ କହିଲେ, କ'ଣ ହେଇଛି ତୁମର? ନା ଏମିତି ଅସୁବିଧା। ନା ନା, ମୁଁ ଜଣାଉଛି, ସେ ବ୍ୟବସ୍ଥା କରୁଛି, ସେତିକି ନେବେ। ତାଙ୍କ ସିଏସ୍ଓ କ'ଣ ତାଙ୍କର ଜଣାଇଲେ, ସିଏ ତାଙ୍କର କ'ଣ ବୁଝିଲେ ସେ କଥା। ଏବେ ସିଏସ୍ଓଙ୍କୁ ଆମେ ବାରମ୍ବାର ଲଗାଇବା ସତ୍ତ୍ୱେ ଫୋନ୍, ସିଏସ୍ଓ ମଧ୍ୟ ରେସ୍ପନ୍ସ କିଛି ଦେଉନାହାନ୍ତି କି କିଛି ବି କହୁନାହାନ୍ତି କି ଆମ ଫୋନ୍ ବି ଉଠାଉନାହାନ୍ତି। ସେକ୍ରେଟାରୀ ପାଖକୁ ଫୋନ୍ କଲାବେଳକୁ ସିଏ ତାଙ୍କର ବର୍ତ୍ତମାନ ଆସିକି ଅଫିସ୍ ଖୋଲି ଦେଇକି ପୁଣି ଚାପ ଦେଇ ପଳେଇଗଲେ। ଏପର୍ଯ୍ୟନ୍ତ ସିଏ ବି ଆମ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି। ଆମେ କ'ଣ କରିବୁ? ବାଧ୍ୟ ହେଇକି ଧାନ ପଡ଼ିଛି ଏଇଟା ଠିଆ ହେଇଛି। ଯାହା ତ ଖାଉଛନ୍ତି, ଯାହା କରୁଛନ୍ତି। 2 ଦିନ ଜଗିଲୁଣି, ଆଉ କେତେ ଦିନ ଜଗିବୁ? ତାର କ'ଣ ହେବ ନ ହେବ ଦେଖିବା, ଯାହା ସରକାରଙ୍କ ଉପରେ କଥା ତାହା କରିବେ।
ମୋ ନାଁ ଆଜ୍ଞା ବଳରାମ ବେହେରା, ଗ୍ରାମ ବୋରି। ମୁଁ ଆଜ୍ଞା ଜଣେ ବଡ଼ ଚାଷୀ। ମୁଁ ଅବଶ୍ୟ ଥରେ ଧାନ ଦେଇସାରିଛି। ମୋର ସେକେଣ୍ଡ ଟାଇମ୍ ଥିଲା 15 ତାରିଖ ଡେଟ୍ ଥିଲା, ଜାନୁଆରୀ 15। ଆଜି ହେଲା ଫେବୃଆରୀ 14। ଆଜି ଟୋକନ୍ ମୋର ରାତି 12ଟା ବେଳକୁ କ୍ୟାନସଲ୍ ହେଇଯିବ। କିନ୍ତୁ ୟା ପୂର୍ବରୁ ମୋର 50 କୁଇଣ୍ଟାଲ ଥିଲା, ତାକୁ 40 କୁଇଣ୍ଟାଲ ନେଇଛନ୍ତି। ଆଜି କିନ୍ତୁ ମୋର 30 କୁଇଣ୍ଟାଲ ମୁଁ ଚିଠା କରିଥିଲେ, କିନ୍ତୁ ନୋଟିସ୍ ବୋର୍ଡ଼ରେ ମାରି ନଥିଲେ। କିନ୍ତୁ ଆମେ ଧାନ ଆଣି ପକେଇଛୁ। ଅଥଚ ଦେଖିଲା ବେଳକୁ ବର୍ତ୍ତମାନ ସେକ୍ରେଟାରୀ ଆସିଲେ ତ ସିଏସ୍ଓ କ'ଣ ତାଙ୍କୁ ଗାଳି ଦେଇଛନ୍ତି ବୋଲି କହିକି ସେ ତାଙ୍କ ଘରକୁ ସେମାନେ ପୁଣି ପଳେଇଗଲେଣି। ଆମେ ଧାନ ପକେଇକି ମଣ୍ଡିରେ ବସିଛୁ। କୁକୁର ଷଣ୍ଢ କୁକୁଡ଼ା ଖାଉଛନ୍ତି, ଇତ୍ୟାଦି ଖାଉଛନ୍ତି। ଆମେ 2 ଦିନ ହେଲା ଜଗୁଛୁ, ଆଉ କ'ଣ କରିବା?
କ'ଣ ଚାହାନ୍ତି?
ଆଜ୍ଞା?
କ'ଣ କହିବାକୁ ଚାହିଁବେ ସରକାରକୁ?
ସରକାରକୁ ଆମେ ଏଇଆ କହିବାକୁ, ଆମ ଧାନ ଦୁଇଟା କେମିତି କାଲି ସୁଦ୍ଧା ଯେମିତି ଆମକୁ ଆଗ ମଣ୍ଡିରୁ ଆମ ଧାନଟା ଆଗ ପଳେଇଗଲେ ଆମେ ଖୁସି ହେବୁ।